ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତ। ରୋଡ୍ ଶୋ ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଫୁଲ ବର୍ଷା। ଜୟପୁରରେ ନବନିର୍ମାଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଏୟାରପୋର୍ଟର ନୂଆ ଟର୍ମିନାଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। କୋରାପୁଟ ସହରରେ ରାସ୍ତାରେ ବୁଲୁଛନ୍ତି ମାଳ ମାଳ ଗାଈ ଗୋରୁ। ଟ୍ରାଫିକ୍ ସମସ୍ୟା ସହିତ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ସରକାରଙ୍କ ଗୋଶାଳା ଯୋଜନାର ମିଳୁନି ସୁଫଳ। ଅଳିଆ ଆବର୍ଜନା ଏବଂ ପଲିଥିନ୍ ଖାଇ ରୋଗରେ ପଡୁଛନ୍ତି ଗୋମାତା। ମହାପ୍ରଭୁଙ୍କ ରତ୍ନ ସିଂହାସନରେ ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ମୂର୍ତ୍ତି ପୂଜା କରିବାକୁ ଜୋର ଧରିଲା ଦାବି। 2015ରୁ ଦାବି ହୋଇ ଆସିଥିଲେ ବି ହୋଇପାରୁନାହିଁ କାର୍ଯ୍ୟକାରୀ। ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ନିନ୍ଦା କଲେ ସେବାୟତ। ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ।